ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ଫେଭରାଇଟ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ କିଛି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଛୁ, ଯାହାକି ତାହାର ଉତ୍ତର ପାଇବା ବହୁତ କଷ୍ଟ ହୋଇଥାଏ। ତେବେ ଏହି ଭିଡ଼ିଓରେ ଆମର ପ୍ରଶ୍ନ ହେଉଛି, ଲଙ୍କା ଖାଇବା ପରେ ଆମ ଶରୀରରେ ବା ପାଟିରେ ଜ୍ୱଳନ କାହିଁକି ହୋଇଥାଏ? ଆଜିର ଦ୍ୱିତୀୟ ପ୍ରଶ୍ନ ହେଉଛି, ସାବୁନର ଫେଣ ଧଳା କାହିଁକି ହୋଇଥାଏ? ଏବଂ ତୃତୀୟ ପ୍ରଶ୍ନ ହେଉଛି, ହୋମ କରିବା ସମୟରେ ସ୍ୱାହା କାହିଁକି କୁହାଯାଇଥାଏ? ତେବେ ଉତ୍ତର ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଆପଣଙ୍କର ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ହିଁ ଆମ ପରିଶ୍ରମର ଫଳ ଅଟେ। ତେବେ ଡେରି ନକରି ଚାଲନ୍ତୁ ଜାଣିନେବା ଆଜିର ସମସ୍ତ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନ ହେଉଛି, ଲଙ୍କା ଖାଇବା ପରେ ଆମ ଶରୀରରେ ବା ପାଟିରେ ଜ୍ୱଳନ କାହିଁକି ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ଆପଣମାନେ କିଛି ରାଗୁଆ ଖାଦ୍ୟ ଖାଇଥାନ୍ତି ତେବେ ତୁରନ୍ତ ଆମ ପାଟିରେ ଜଳିବା ପରି ଲାଗିଥାଏ। କ'ଣ ଆପଣମାନେ କେବେ ଭାବିଛନ୍ତି କି ଆମକୁ ଲଙ୍କା ଖାଇଲେ ସବୁବେଳେ ପାଟି ଜଳିବା ପରି ଲାଗିଥାଏ କାହିଁକି? ପ୍ରକୃତ କଥା ହେଉଛି, ଲଙ୍କାରେ କ୍ୟାପସାଇସିନ୍ ନାମକ ଏକ ରସାୟନ ରହିଥାଏ। ସେଥିପାଇଁ ଆମେ ଯେତେବେଳେ କୌଣସି ରାଗ ଖାଦ୍ୟ ବା ଅଧିକ ଲଙ୍କା ପଡ଼ିଥିବା ଖାଦ୍ୟ ଭୋଜନ କରିଥାଉ, ତେବେ ଏହି ରସାୟନ ଆମର ଜିଭରେ ଥିବା ସ୍ନାୟୁକୋଷରେ ଥିବା ରସାୟନ ପ୍ରତିକ୍ରିୟା ଆରମ୍ଭ କରିଦେଇଥାଏ ଏବଂ ଆମ ଜିଭରେ ଥିବା ରସାୟନ ଆମର ମସ୍ତିଷ୍କକୁ ତୁରନ୍ତ ଖବର ଦେଇଥାଏ। ଏବଂ ତାପରେ ଯଦି ଲଙ୍କା ଆହୁରି ଅଧିକ ହୁଏ ବା ରାଗ ଆହୁରି ଅଧିକ ହୁଏ, ତେବେ ଆମର ମସ୍ତିଷ୍କ ଆମର ଜିଭକୁ ତୁରନ୍ତ ସେଇ ଖାଦ୍ୟକୁ ବା ବସ୍ତୁକୁ ନ ଖାଇବା ପାଇଁ ଖବର ପଠାଇଥାଏ। ଏହି କାରଣ ଯୋଗୁଁ ଲଙ୍କା ଖାଇବା ପରେ ଆମକୁ ରାଗ ହୋଇଥାଏ। ତେବେ ଏବେ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ପ୍ରଶ୍ନ କ'ଣ ଅଛି। ଆଜିର ସେକେଣ୍ଡ ପ୍ରଶ୍ନ ହେଉଛି, ସାବୁନର ଫେଣ ଧଳା କାହିଁକି ହୋଇଥାଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କୁ ସ୍କୁଲର ପାଠପଢ଼ାକୁ ଟିକେ ମନେ ପକାଇବାକୁ ପଡ଼ିବ, ଯେଉଁଠି ଆମେମାନେ ପଢ଼ିଥିଲେ କି କୌଣସି ବି ବସ୍ତୁର ନିଜର କୌଣସି ରଙ୍ଗ ନଥାଏ। ବସ୍ତୁ ଉପରେ ଯେତେବେଳେ ଉଜ୍ଜ୍ୱଳ କିରଣ ପଡ଼ିଥାଏ, ସିଏ ସବୁ ରଙ୍ଗକୁ ଶୋଷଣ କରି ଯେଉଁ ରଙ୍ଗକୁ ଛାଡ଼ି ଦେଇଥାଏ, ସେହି ବସ୍ତୁକୁ ସେହି ରଙ୍ଗର ଦେଖାଦେଇଥାଏ, ସେହି ବସ୍ତୁଟି ସେହି ରଙ୍ଗର ଦେଖାଯାଇଥାଏ। ଯେତେବେଳେ କୌଣସି ବସ୍ତୁ ସମସ୍ତ କିରଣକୁ ଶୋଷଣ କରିଥାଏ, ତେବେ ତାହା କଳା ରଙ୍ଗ ଦେଖାଯାଇଥାଏ। କିନ୍ତୁ କୌଣସି ବି ବସ୍ତୁ କିରଣର ସମସ୍ତ ରଙ୍ଗକୁ ଉତ୍ସର୍ଗ କରିଦେଇଥାଏ ବା ଛାଡ଼ି ଦେଇଥାଏ, ତେବେ ତାହା ଧଳା ରଙ୍ଗ ଦେଖାଯାଇଥାଏ। ତେବେ ସାବୁନ, ସାମ୍ପୋ, ଡିଟର୍ଜେଣ୍ଟର ଫେଣରେ ଉପରେ ମଧ୍ୟ ସେହି ନିୟମ ଲାଗୁ ହୋଇଥାଏ, କାରଣ ସାବୁନରେ ଫେଣ କୌଣସି ସଠିକ୍ ପଦାର୍ଥ ନୁହେଁ, ସେଥିପାଇଁ ତାହା ଉଜ୍ଜ୍ୱଳ କିରଣକୁ ଆପଣାଇ ନଥାଏ, ସେଥିପାଇଁ ତାହା ଧଳା ରଙ୍ଗ ଦେଖାଯାଏ। ଏବେ ଆସନ୍ତୁ ଜାଣିନେବା ଆଜିର ଶେଷ ପ୍ରଶ୍ନ କ'ଣ ରହିଛି। ଆଜିର ଶେଷ ପ୍ରଶ୍ନ ହେଉଛି, ହୋମ କରିବା ସମୟରେ ସ୍ୱାହା କାହିଁକି କୁହାଯାଇଥାଏ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ହିନ୍ଦୁ ଧର୍ମ ଅନୁସାରେ କୌଣସି ବି ମାଙ୍ଗଳିକ କାର୍ଯ୍ୟ ହୋମ ବିନା ସମ୍ପୂର୍ଣ୍ଣ ହୋଇନଥାଏ। କୁହାଯାଏ ଯେ ଏହି ହୋମ ମାଧ୍ୟମରେ ହିଁ ମଣିଷ ନିଜର ଆହୁତି ଦେବତାମାନଙ୍କ ପାଖରେ ପହଞ୍ଚାଇଥାଏ। ଶାସ୍ତ୍ର ଅନୁସାରେ ହୋମ କରିବା ଦ୍ୱାରା ଗୃହରେ ସକାରାତ୍ମକ ଉର୍ଜାର ପ୍ରବାହ ହୋଇଥାଏ। ଏମିତିକି କିଛି କିଛି ଜାଗାରେ ତ ଏହାର ଗୃହ ଶୁଦ୍ଧିକରଣର ଏକ ଅଂଶ ବୋଲି ମଧ୍ୟ କୁହାଯାଇଥାଏ, ଯାହାକି ଏହା ବିନା ଗୃହ ଶୁଦ୍ଧିକରଣ ଅସମ୍ପୂର୍ଣ୍ଣ ବୋଲି ମଧ୍ୟ ମାନିଥାନ୍ତି। କ'ଣ ଆପଣମାନେ ଏହା କେବେ ଭାବିଛନ୍ତି କି ହୋମ କରିବା ସମୟରେ ସ୍ୱାହା କାହିଁକି କୁହାଯାଇଥାଏ? ଆଜି ଆମେ ଆପଣଙ୍କୁ କହିବୁ କି କେଉଁ ପୌରାଣିକ କଥା ଅନୁସାରେ ସ୍ୱାହା ଶବ୍ଦର ଉଚ୍ଚାରଣ ହୋମରେ ଆହୁତି ସମୟରେ କରାଯାଇଥାଏ। ଶାସ୍ତ୍ର ଅନୁସାରେ ହୋମର ସମସ୍ତ ସାମଗ୍ରୀକୁ ଦେବତାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ୱାହା ଶବ୍ଦର ଉଚ୍ଚାରଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତେବେ ସ୍ୱାହା କରିବା ଦ୍ୱାରା କିପରି ହୋମ ସାମଗ୍ରୀ ଦେବତାମାନଙ୍କ ପାଖରେ ପହଞ୍ଚି ଯାଇଥାଏ? ଶାସ୍ତ୍ରରେ ଅଗ୍ନିକୁ ସବୁଠାରୁ ପବିତ୍ର କୁହାଯାଇଛି। ଏଣୁ ହୋମ ସାମଗ୍ରୀକୁ ଦେବତାମାନଙ୍କ ପାଖରେ ପହଞ୍ଚାଇବାର ସବୁଠାରୁ ଭଲ ମାର୍ଗ ହେଉଛି ଅଗ୍ନିରେ ଏହାର ଆହୁତି ଦେବା। ଯେହେତୁ ହିନ୍ଦୁ ଧର୍ମ ସମାଜରେ ସବୁ ଜିନିଷ ଏକ ଯୋଡ଼ାରେ ହୋଇଥାଏ, ସେହି ପ୍ରକାରେ ହୋମରେ ଅଗ୍ନି ସହିତ ସ୍ୱାହା ଶବ୍ଦର ଉଚ୍ଚାରଣ ମଧ୍ୟ କରାଯାଇଥାଏ।
ସ୍ୱାହା ଶବ୍ଦ ପ୍ରକୃତରେ ବିଦ୍ୱାନ ଶକ୍ତିର ଏକ ପ୍ରତୀକ ଅଟେ। ଏମିତି ବି କୁହାଯାଇଥାଏ କି ସ୍ୱାହା ଶବ୍ଦ ପ୍ରକୃତିର ଏକ ସ୍ୱରୂପ ଅଟେ, ଯାହାଙ୍କ ବିବାହ ଅଗ୍ନିଙ୍କ ସହିତ ଦେବତାମାନଙ୍କ ଇଚ୍ଛାରେ ହିଁ ଅନୁସାରେ ସମ୍ପନ୍ନ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ସ୍ୱାହାକୁ ବର ଦେଇ କହିଥିଲେ କି ସିଏ କେବଳ ତାରି ମାଧ୍ୟମରେ ହିଁ ହବିଷ ଗ୍ରହଣ କରିବେ, ନଚେତ୍ କୌଣସି ପ୍ରକାର ମଧ୍ୟ ନୁହେଁ। ପୌରାଣିକ ମାନ୍ୟତା ଅନୁସାରେ ସ୍ୱାହା ହେଉଛନ୍ତି ଅଗ୍ନି ଦେବତାଙ୍କର ପତ୍ନୀ। ସେଥିପାଇଁ ସ୍ୱାହା ଶବ୍ଦର ଉଚ୍ଚାରଣ କରି ଅଗ୍ନି ସାହାଯ୍ୟରେ ହୋମର ସମସ୍ତ ସାମଗ୍ରୀ ଦେବତାମାନଙ୍କ ପାଖରେ ପହଞ୍ଚା ଯାଇଥାଏ।